ଗୁଡ୍ ମର୍ଣ୍ଣିଂ ପିପୁଲ୍, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ। ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯେଉଁଟା ଘରେ କେମିତି ନଡ଼ିଆ ତେଲ ତିଆରି ହୁଏ, ଯେଉଁଟାକି ବହୁତ ପିଓର ଆଉ ଭଲ ଜିନିଷ ବ୍ୟବହାର କରିବା ପାଇଁ କେମିତି ହୁଏ ତାହା ଜାଣିଛନ୍ତି? ପ୍ରଥମେ ତ ମୁଁ ନଡ଼ିଆ ଚାରୋଟି ପାଞ୍ଚଟି ନଡ଼ିଆ ନେଇଛି, ବେଶୀ ନେଇନି। ପାଞ୍ଚଟି ନଡ଼ିଆର ତେଲ ତିଆରି କରିବା, ଦେଖିବା କ'ଣ କେମିତି ହେଉଛି। ତାପରେ ନଡ଼ିଆକୁ ଏମିତି ଫଟେଇ ସାରିଲା ପରେ ଆପଣ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ତ ଜାଣି ହିଁ ହେବ ନା କେମିତି କ'ଣ ମୁଁ କଲି ଯେ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋତେ ସହଯୋଗ କରନ୍ତୁ। ଏମିତି ନଡ଼ିଆଟାକୁ ମୁଁ ଫଟେଇ ଦେଲି। ଚାରିଟା ପାଞ୍ଚଟା ନଡ଼ିଆକୁ ନେଇଥିଲି ତାକୁ। ତାପରେ ଏବେ କୋରଣୀ ମାଧ୍ୟମରେ କୋରି ନେବା ପୁରା ଦେଶୀ ପ୍ରଣାଳୀରେ। ଏବେ ତ ସବୁ ବଜାରରେ ନଡ଼ିଆ ତେଲ ଅନେକ ପ୍ରକାରର ଜିନିଷ ମିଶି ତାହା ତିଆରି ହେଉଛି ନା, ତ ମେସିନ୍ରେ ତିଆରି ହେଉଛି। କିନ୍ତୁ ଘରେ କେମିତି ତିଆରି ହୁଏ, ଆଗରୁ ଜେଜେ ଜେଜେମା ମାନେ କେମିତି ସବୁ ତିଆରି କରୁଥିଲେ। ତ ଏମିତି କୋରି ନେବା ଆମେ ନଡ଼ିଆକୁ, ସବୁ ନଡ଼ିଆକୁ ଏମିତି ହାଲକା ହାଲକା କୋରି ନେବା। ତାପରେ ମୋର ତ ନଡ଼ିଆ କୋରା ହେଇସାରିଲାଣି। ତାକୁ ବର୍ତ୍ତମାନ ମୁଁ ଗରମ ପାଣି କରି ନେଉଛି, କାହିଁକିନା ନଡ଼ିଆ କୋରାକୁ ସେ ଗରମ ପାଣିରେ ମୋତେ ଭିଜେଇବା ପାଇଁ ହେବ ଆଉ ନଡ଼ିଆର ରସ ବାହାର କରିବାକୁ ହେବ। ରସରୁ ତ ତେଲ ହେବ ନା, ତ ସେଥିପାଇଁ ମୋତେ ରସ ବାହାର କରିବା ପାଇଁ ହେବ। ତ ସମସ୍ତ ନଡ଼ିଆକୁ ମୁଁ କୋରି ଦେଲା ପରେ ଏବେ ଗରମ ପାଣି ବସାଇ ଦେଉଛି। ଏଇ ନଡ଼ିଆ ତେଲ ନା ମୁଣ୍ଡରେ ଲଗାଇବା, ଦେହରେ ଲଗାଇବା କିମ୍ବା ଖାଇବା, ସବୁଥିରେ ଆପଣ ବ୍ୟବହାର କରିବେ ତ ବହୁତ ହି ଭଲ ଦେହ ପାଇଁ ବି ଆଉ ନିଜର କେଶ ପାଇଁ ବି ତ ବହୁତ ଭଲ। କୌଣସି ସମସ୍ୟା ହେବନି। ଏଥିରେ କିଛି ମିଶା ହେଉନି ଅନ୍ୟ କିଛି ଜିନିଷ, ପିଓର ନଡ଼ିଆରେ ତିଆରି ହେଉଛି। ତ ଏମିତି ମୁଁ ସବୁ ଯାହା ଥିଲା ନଡ଼ିଆ କୋର ତାକୁ ମୁଁ ଗରମ ପାଣିରେ ଏମିତି ଭିଜେଇ ଦେଉଛି। 10-15 ମିନିଟ୍ ରଖିଦେବା, ପାଣି ଥଣ୍ଡା ହେଲା ପର୍ଯ୍ୟନ୍ତ ପକାଇକି ରଖିଦେବା। ଏଇ ଦେଖନ୍ତୁ, ମୁଁ ଭିଜେଇ ଦେଇଛି ବଢ଼ିଆ ସେ। ଆଉ ସବୁଠୁ ଭଲ କଥା, ଏଇ ନଡ଼ିଆ ତେଲକୁ ଆମେ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା ଯେକୌଣସି ଜାଗାରେ ଆଉ ବ୍ୟବହାର କରିପାରିବା ଅନେକ ଦିନ ପର୍ଯ୍ୟନ୍ତ, ଏତେ ବିଲକୁଲ ବି ଖରାପ ହେବନି। ତ ଥଣ୍ଡା ହେଲା ପରେ ଏମିତି ନଡ଼ିଆ ରସକୁ ମୁଁ ଚିପୁଡ଼ିକି ତା'ର ରସ ବାହାର କରି ନେଉଛି। ନଡ଼ିଆର ଯେଉଁ କୋର ଥିଲା ତାକୁ ଚିପୁଡ଼ିକି ବାହାର କରି ନେବା ଏମିତି ଅନ୍ୟ ଏକ ଜାଗାକୁ। ତ କେବଳ ରସ ହିଁ ରଖିବା। ରସକୁ ପୁରା ପରିଷ୍କାର କରି ଛାଙ୍କି ନେଉଛି, ଛାଙ୍କି ନେବା। ଛାଙ୍କି ନେଲା ପରେ ତାକୁ ଆମେ ପୁଣି ଆଗକୁ ଆମର ପ୍ରୋସେସଟା ବଢ଼ାଇବା। କେମିତି କ'ଣ ତାହା ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ ପ୍ଲିଜ୍। ସ୍କିପ୍ କଲେ ତ ଆପଣ କିଛି ବି ଜାଣିପାରିବେନି। ତ ଆମର ନଡ଼ିଆ ରସ ଏମିତି ମୁଁ ବାହାର କରି ନେଉଛି। ଏ ଦେଖନ୍ତୁ, ତାପରେ ବଳକା ଯାହା ଥିଲା ମୁଁ ତାକୁ ଭଲ ଭାବେ ଛାଙ୍କି ନେଉଛି, ଯାହାଫଳରେ କି ଆଉ ନଡ଼ିଆର ଯେଉଁ କୋର ଗୁଡ଼ାକ ଯିବନି, କେବଳ ରସ ହିଁ ଯିବ। ତ ଆମର ଏତିକି ରସ ବାହାରିଲା। ତାକୁ ଏବେ ମୁଁ ଚୁଲାରେ ନେଇକି ତାକୁ ଗରମ କରିବି। ଏବେ ତ ରସ ସବୁ ମୁଁ ବାହାର କରି ନେଇଛି। ତାପରେ ଏବେ ଚାଲ ଯିବା ଚୁଲାରେ ୟାକୁ ବସେଇ ତାହାର ସବୁ ପାଣିକୁ ଶୁଖେଇ ନେବା। ନଡ଼ିଆ ରସ ସବୁ ଶୁଖିଗଲା ପର୍ଯ୍ୟନ୍ତ ଆମେ ୟାକୁ ଚୁଲାରେ ବସେଇବା। ଆଉ ତାକୁ ଏମିତି ବାରମ୍ବାର ଆମେ ଏହାକୁ ଗୋଳେଇବା, କାରଣ ଗୋଳେଇବା ଦ୍ୱାରା ପାଣିଟା ଟିକେ ବତୁରି ଆସୁଛି ବା ଉତୁରି ଆସୁଛି। ତ ତେଣୁକରି ଗୋଳେଇଲେ ତାହା ହାଲକା ହାଲକା ରହିଯିବ। ତ ତେଣୁକରି ଏମିତି ମୁଁ ବାରମ୍ବାର ତାକୁ ଗୋଳେଇ ଚାଲିଛି। ଆଉ ଆପଣ ଦେଖିପାରୁଛନ୍ତି କେମିତି ସେ ଉତୁରି ଆସୁଛି। ତ ସେଥିପାଇଁ ମୋତେ ଚାମଚ ହେଉ ବା ଗୋଟେ କିଛି ବାସନ ଦ୍ୱାରା ମୁଁ ତାକୁ କମ୍ କରିବା ପାଇଁ ଚାହୁଁଛି। ଏବେ ତ ଧୀରେ ଧୀରେ ସବୁ ରସ ତାର ଶୁଖିଗଲାଣି ଆଉ ପାଣି ଛାଡ଼ିଦେଲାଣି। ତାପରେ ଦେଖ, ତେଲ ବି ଏମିତି ଫୁଟି ଆସିଲାଣି, ହାଲକା ହାଲକା ତେଲ ଫୁଟି ଆସିଲାଣି ଉପରକୁ। ତାପରେ ଏମିତି ଫେଣ ହେଉଛି, ଧୀରେ ଧୀରେ ଏ ବି ମରିଯିବ। ପାଣି ସବୁ ମରିଗଲା ପରେ ଆମର ତେଲ କେବଳ ରହିବ। ଆଉ ତା ତଳେ ମଧ୍ୟ ଅନେକ ପୁର ବି ଥିବ, ଯେଉଁଟାକି ନଡ଼ିଆ ଆମର ତାହାର ରସ କେବଳ ରହିଲା, ତେଲ ହେଇଗଲା। ତାକୁ ଏଇ ଦେଖନ୍ତୁ, ଏଇ ଯେଉଁ ଏମିତି ରହିଛି। ଆଉ ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଆହୁରି ଚୁଲାରେ ବସେଇକି ମାରିବା। ଏବେ କମି ଆସିଲାନି ତ ଆଉ ଉତୁରିବନି ବେଶୀ। ତ ହାଲକା ହାଲକା ମୁଁ ଖଡ଼ିକା ଚଲାଉଛି। ଆଉ ତଳେ ତ କୁର ବସି ଆସିଲାଣି। ଆଉ ଉପରକୁ ଦେଖିପାରୁଛନ୍ତି ନା, ତେଲ କେତେ ଫୁଟି ଆସିଲାଣି, ଉପରକୁ ଉଠି ଆସୁଛି ତେଲ। ତ କୁରଟାକୁ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଆଞ୍ଚରେ ବସେଇ ରଖିବା। ଏଇ ଯେ ଦେଖନ୍ତୁ, ତା ତଳେ ବସିଥିଲା ଯେଉଁ କୁର, ନଡ଼ିଆ କୁର, ଏଇଟା ଏବେ ବି ବ୍ରାଉନ୍ କଲର୍ ଆସିନି। ତ ଆକୁ ବ୍ରାଉନ୍ କଲର୍ କଲା ପର୍ଯ୍ୟନ୍ତ ଆକୁ ଆମେ ଚୁଲାରେ ବସେଇ ରଖିବା। ଆଉ ସେ ସବୁ ଭଲ ଭାବେ ତା ତେଲ ଗୁଡ଼ାକ ବାହାରିଯିବ, ସେଥିରୁ ତେଲ ଛାଡ଼ିଯିବ। ତେଲ ତ ଆପଣ ଦେଖିପାରୁଛନ୍ତି ଆସିଗଲାଣି। 5ଟା ନଡ଼ିଆରେ କରିଥିଲି। ତ ଆପଣ ଯେତେ ପରିମାଣରେ ଅଧିକ ନଡ଼ିଆ ନେବେ, ତ ତେଲଟା ନିଶ୍ଚୟ ଅଧିକ ହେବ। ଆଉ ଟିକେ ଅଳ୍ପ ସମୟ ବସିବା ନିହାତି। ଏହା ନିହାତି ଅଧଘଣ୍ଟା ସମୟ ଲାଗିଯିବ ଏ ତେଲକୁ ବସେଇକି ବାହାର କରିବା ପାଇଁ, ତେଲ ମାରିବା ପାଇଁ ନଡ଼ିଆରୁ। ତ ବର୍ତ୍ତମାନ ଦେଖନ୍ତୁ, କୁରଟା ପୁରା କଲର୍ ହେଇଯାଇଛି, ବ୍ରାଉନ୍ କଲର୍। ଆଉ କୁରରେ ବିଲକୁଲ ବି ତେଲ ଆଉ ନାହିଁ, ସେ ତେଲ ସବୁ କଡ଼ାରେ ହିଁ ରହିଯାଇଛି। ଆଉ ଭଲ କଥା ଜାଣିଛନ୍ତି, ଏ କୁରକୁ କେବେ ବି ନଷ୍ଟ କରିବେନି, ଆକୁ ଖାଇବେ। ଏ ଖାଇବାରେ ବି ବହୁତ ଭଲ ଲାଗିବ। ଆକୁ ଆପଣ ଏମିତି ଖାଆନ୍ତୁ ତ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ତ ଆହୁରି ସୁନ୍ଦର। ଆପଣ ଆକୁ ବ୍ୟବହାର କରନ୍ତୁ। ତାପରେ ତେଲ ତ ମୁଁ ତାକୁ ଛାଙ୍କିଣୀରେ ଛାଣି ଦେଇଛି। ପୁରା ପିଓର ତେଲ। ଆଉ କୁର ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମସମସ। ଖାଇବେ ଆପଣ, ବହୁତ ଭଲ ଲାଗିବ ଖାଇବାରେ। ଆଉ ତେଲ ଏତିକି ବାହାରିଲା ମୋର, ମାତ୍ର 5ଟା ନଡ଼ିଆ ଥିଲା ତ ସେଥିପାଇଁ। ଆଉ ନଡ଼ିଆର ପରିମାଣଟା ଅଧିକା ଥିଲେ ତେଲ ବେଶୀ ବାହାରିଥାନ୍ତା। ତ ମୁଁ ଭିଡ଼ିଓଟା ତିଆରି କରିବା ପାଇଁ ମୁଁ ଅଳ୍ପ ନଡ଼ିଆ ନେଇଥିଲି, ବାସ୍ ଏତିକି। ନୂଆ ରହିଲି।